ତମେ ଭାଉଜ କିଛି ଖାଇବ କି?
ଆଉ କହୁଛି ଥମ୍ସଅପ୍ ଅଛି, ଥମ୍ସଅପ୍।
ଟିକେ ଇମୋସନାଲ ଟାଇମ୍ ବାସ୍, କିଛି ନାହିଁ, ଶୀଘ୍ର ପଳେଇ ଆସିବ, ନହେଲେ ମୁଁ ଯିବି ଡେଲି। ହେଉଛି ଆପଣଙ୍କ ପାଇଁ ସ୍ପେଶାଲ ସବସେ ଖରାପ ହୋଲିରେ ଆସିବ ବୋଲି ମୋତେ କହୁଥିଲେ।
ତମେ କଣ କହିଲ ସେଇଟା ବି କହିଦି।
କ'ଣ କହିଲି? ମୁଁ କହିଲି ନାଇଁ ନାଇଁ। Hi everyone, welcome to my new super fresh blog କୁ। ମୁଁ ଜାଣିଛି ଆପଣଙ୍କର କମ୍ପ୍ଲେନ୍ ଅଛି ଯେ ମୁଁ ବ୍ଲଗ୍ ସୁଟ୍ କରୁନି ଆଣ୍ଡ ବ୍ଲଗ୍ ଅପଲୋଡ଼ କରୁନି, କାମ ଭିତରେ ଟିକେ ରହିଯାଉଛି, କାହିଁକିନା ଏତେ କାମ ପ୍ରେସର ହେଇଯାଉଛି ମୋତେ, ମୁଁ କ'ଣ କରିବି ଆଉ ମୁଁ ସୁଟ୍ କରିପାରୁନି। ସୋ ଛାଡ଼ନ୍ତୁ, ସେ ଯାହା ବି ହଉ, ବ୍ଲଗ୍ ତ କଣ୍ଟିନ୍ୟୁ ଆମେ କରିବା। ସୋ ଆକ୍ଚୁଆଲି କାଲି କ'ଣ ହେଉଛି କି ପିକୁ ପଳଉଛନ୍ତି ଗାଁକୁ, ମାନେ କେନ୍ଦ୍ରାପଡ଼ା, ଦିଲ୍ଲୀ ଯାଇନାହାନ୍ତି। ସୋ ମୁଁ ଭାବିଛି ଆଜି ସନ୍ଧ୍ୟାବେଳେ ତାଙ୍କୁ ଟିକେ ବୁଲାବୁଲି କରେଇଦେବି ଆଉ ତାଙ୍କୁ ପଚାରିବା ତାଙ୍କର କ'ଣ ଇଚ୍ଛା ଅଛି ଖିଆପିଆ କରିବା ପାଇଁ କି କ'ଣ ବୁଲାବୁଲି କରିବା ପାଇଁ କି କ'ଣ କିଣାକିଣି କରିବା ପାଇଁ, ସବୁ ପଚାରିବା ସେ କ'ଣ କହୁଛନ୍ତି, ଦେଖିବା କ'ଣ ନାହିଁ। ବଟ୍ ଏବେ ଯିବା ଘରକୁ, ଘର ଲୋକ କ'ଣ ଖାଇବେ କି ନାହିଁ ଆଗେ ସନ୍ଧ୍ୟାବେଳେ ମୁଁ ଟିକେ ପଚାରିଦିଏ, ଆମେ ତାପରେ ଯାଇକି ପିକୁ ପାଖକୁ ଯିବା। ସୋ ଚାଲନ୍ତୁ ଘର ଲୋକଙ୍କୁ ପଚାରିବା କ'ଣ ଖାଇବେ କି ନାହିଁ। ଓଇ, କିଏ କ'ଣ ଖାଇବ କି ସନ୍ଧ୍ୟାବେଳେ? ଏଁ, କିଏ କହୁ କି ନ କହୁ, ତୁ ତ ଆଗେ କହିବୁ, ମୁଁ ଜାଣିଥିଲି। କ'ଣ ଖାଇବୁ କହ? ଫ୍ରାଏଡ୍ ନା ନର୍ମାଲ ମୋମୋ? ଫ୍ରାଏ।
ମୁଁ କିଛି ଖାଇବିନି।
Steam chicken.
ମୁଁ କିଛି ଖାଇବିନି।
ତ ତୋର କିଛି ନୁହଁ। ଭାଉଜ, ତମର କିଛି?
ଇଏ
ଥମ୍ସଅପ୍ 20 ଟଙ୍କିଆ ଘରେ ଅଛି ବା।
Pepsi seven.
Pepsi seven up ଅଛି, ପିଇବନି?
ନା ମ୍ୟାଡ଼ାମ, ଥମ୍ସଅପ୍।
ଆଉ
ଥମ୍ସଅପ୍।
ତମେ ଭାଉଜ କିଛି ଖାଇବ କି?
ଆଉ କହୁଛି ଥମ୍ସଅପ୍ ଅଛି, ଥମ୍ସଅପ୍।
ହଁ, ମୁଁ ଗୋଟେ ଥମ୍ସଅପ୍ ନେଇ ଆସିବି। ତମେ କ'ଣ କିଛି ଖାଇବ?
ନାଇଁ, କହୁଛି ପେପ୍ସି ଅଛି।
ରାଜା ଦୋକାନରୁ ସିଙ୍ଗଡ଼ା ଯଦି ନଥିବ ଆଉ କିଛି ନାହିଁ ତ? ଶୁକ୍ରବାର ହଉ, ମୁଁ ଦେଖିବି ତଥାପି। ବୋଉ, ତୁ କିଛି ଖାଇବୁ କି? ଏଁ?
ବହୁତ ଦୋସା।
ଇଏ କ'ଣ ହ୍ୟାଙ୍ଗ ହେଇଗଲା ମ? ତୁ କ'ଣ ଖାଇବୁ କି?
ମିଠା ଦହି।
ମିଠା ଦହି, ଦୋସା ଏଇଖିନା ଯାଇକି ସେଠି ଖୋଲା ହେଇଥାନ୍ତା, ମୁଁ ସେତେବେଳେ ଯିବିନି, ମୁଁ ସାନ୍ତରା ଭିତରୁ ଯାହା ଚାହିଁବି ଆଣିବି।
ଏଠି ହଉଛି।
କୋଉଠି? ନା, ଭଲ ଦୋସା ଦିଏ ନା ଗାନ୍ଧୀରାମରେ? ଭଲ ଦୋସା ଦିଏ ନା?
ଗାଡ଼ି ସିଟ୍ ଫିଟ୍ କଭର ହେଲା।
ହଁ, ମୁଁ ଦେଖିବି ତାକୁ ଯାଇକି କାଲି ଦେଖିବି, ଦେଖିବି କାଲି। ତୁ କ'ଣ ଦୋସା ଖାଇବୁ ତ? ହଉ ଚାଲ, ହଉ ହଉ, ମୁଁ ଆସେ ନେଇକି ହେଲା। ହଉ, ମୁଁ ନେଇକି ଆସେ। ହଁ, thank you Santu ଭାଇ।
ଭାଇ, ବ୍ୟସ୍ତ ଭିତରେ ଟାଇମ୍ ଦେବନି।
ଟାଇମ୍ ଦେଇ ହଉନି, ଦେଖା ହିଁ ହଉନି। ହଉ, ରହିଲି।
ଜୀବନ।
Bye bye. ମାର୍କେଟରେ ଆକ୍ଚୁଆଲି ବହୁତ ସାରା ଖୋଜିଲିଣି, ଦୋସା କୋଉଠି ମିଳୁନି। ମୋତେ ଖାଲି କହିଲେ ଗୋଟେ ଗାଙ୍ଗୁରାମର ଏଠି ପାଖରେ ଅଛି, କିନ୍ତୁ ସେଠି ନାହିଁ ତ କି ପାଖାପାଖି କୋଉଠି ନାହିଁ। ମାମାଲି ପାଇଁ ଖାଲି ମୋମୋ ନେଇଲି ବାସ୍। ଏବେ ଟିକେ ଯାଉଛି ସେ ଅଙ୍କଲଙ୍କ ପାଖରୁ ଟିକେ ସିଙ୍ଗଡ଼ା ଧରିଦେବି, କାହିଁକିନା ଯେହେତୁ ତାଙ୍କ ପାଇଁ ମୁଁ ନେଇପାରୁନି ଦୋସା, ସିଙ୍ଗଡ଼ା ଟିକେ ନେଇ ପଳେଇବା। ସବୁ ଅଛି। ମୋତେ ଖାଲି ସିଙ୍ଗଡ଼ା କେତେ ଚାରିଟା ଖଣ୍ଡେ ଦେଇଦିଅନ୍ତୁ, ଚାରିଟା କି ପାଞ୍ଚଟା ଦେଇଦିଅନ୍ତୁ ହେଲା। ନା ନା, ଖାଲି ସିଙ୍ଗଡ଼ା ପାଞ୍ଚଟା ଦେଇଦିଅନ୍ତୁ। Thank you, bye. Last ଆଉ ଗୋଟେ କାମ ରହିଲା, ଭାଇ ପାଇଁ ଖାଲି ଗୋଟେ ଥମ୍ସଅପ୍ ନେଇଯିବା। ହଁ, ଏଇଟା ନେଲେ ହେଇଯିବ ତା ପାଇଁ। ଏଇଟା ଗୋଟେ, ଗୋଟେ ଗୋଟେ ଇଏ ହେଇଗଲା, ଡନ୍। ସବୁ ଖାଇବା ଜିନିଷ ହେଇଗଲା, ଘରେ ଖାଲି ଦେଇଦେବା। ଓ ନେ ଭାଇ, ତୋର ଥମ୍ସଅପ୍ ନେ, ହଁ ତାକୁ ଦେଲୁ। ଆଉ ବୋଉ କହିବୁ ତାର ମିଳିଲାନି ଦୋସା, ଠିକ୍ ଅଛି, ଖାଲି ସିଙ୍ଗଡ଼ା ପାଞ୍ଚଟା ନେଇଛି। ବୋଉ ପ୍ରାର୍ଥନା କରିବାକୁ ମାନେ ସିଙ୍ଗଡ଼ା ତାକୁ ଦେଇଦେବ ଆଉ ହେଲା। ବୋଉର ଭାଉଜର ତୋର ଷ୍ଟିମ୍ ମୋମୋ ଅଛି। ମୁଁ ଆସୁଛି। ଆଁ ନା। ହର ହର ମହାଦେବ, ଡମ୍ ଡମ୍ ବୋଲେ, ହର ହର ବୋଲେ। ଯାହା ବି ଯାଉ, ମୁଁ ସନ୍ଧ୍ୟାବେଳେ ଆସିକି ଟିକେ ଦର୍ଶନ କରେ ପ୍ରଭୁଙ୍କୁ, ମୁଣ୍ଡିଆଟେ ମାରେ, ତାପରେ ଯାଇକି ଯୁଆଡ଼େ ବାହାରିବି, କାହିଁକିନା ସନ୍ଧ୍ୟାବେଳେ ମୁଁ ନ ଟିକେ ଦର୍ଶନ କରେ ମୋତେ ବି ଭଲ ଲାଗେନି। ସୋ ଏବେ ଏଇଠି ଠାକୁରଙ୍କୁ ଦର୍ଶନ ହେଇଗଲା, ଏବେ ଫାଇନାଲ୍ ଯିବା ଦେଖା କରିବା। ଚଲୋ ଭାଇ, ଆମର ଗାଡ଼ି ପାର୍କିଂ ହେଇଗଲା ଉତ୍କଳ କନିକା ଗ୍ୟାଲେରୀରେ, କାହିଁକିନା ମ୍ୟାଡ଼ାମ୍ ଅଛନ୍ତି ଏଇଠି ଆଉ ମୋତେ କହିଲେ କି ତମେ ଏଇଠିକି ଆସ ଆଉ ଆମେ ଦୁଇ ଜଣ ମିଶିକି ଏଇଠି କ'ଣ ଖିଆପିଆ କରିବା। ଆଉ ସୋ ମୁଁ ଏଇଠି ପାର୍କିଂ କରିଦେଲି। ଏବେ ଦେଖୁଥିବେ ଗ୍ୟାଲେରୀରେ କ'ଣ ହେଇଛି କି ପଛପଟକୁ ସବୁ ଗାଡ଼ି ପାର୍କିଂ ହେଉଛି, ଆଗରେ ଯେଉଁ ସବୁ ପାର୍କିଂ ହେଉଥିଲା ଆଉ ହେଉନି, ସେପଟେ ଫାଙ୍କା ଫାଙ୍କା ଲାଗୁଛି। ତ ଭଲ ଗୋଟେ ସୁବିଧା କରିଛନ୍ତି। ମୁଁ ଏବେ ଚାଲିଲି ତାଙ୍କୁ ଦେଖା କରିବା ପାଇଁ, ସେ କୋଉଠି ମୋତେ ଅପେକ୍ଷା କରିଛନ୍ତି, ବାସ୍ ଖାଲି ସେଇଟା ଦେଖିବାର ଅଛି। ଚଲ ଉପରକୁ ଏବେ ଧୀରେ ଧୀରେ। ଆକ୍ଚୁଆଲି ମ୍ୟାଡ଼ାମଙ୍କର ଗୋଟେ କଥା ହେଉଛି କ'ଣ କି ସନ୍ଧ୍ୟାବେଳେ ଚା ପିଇବେ, ତ ମୁଁ ଫୋନ୍ କରିକି ପଚାରିଲା ବେଳକୁ କହୁଛନ୍ତି କି ମୁଁ ଯେଉଁଠି ଚାହା ମିଳେ ମୁଁ ସେଇଠିକି ଅଛି, ଦେଖେଇ ଦେଇଥିଲି ସେ ଜାଗାଟା। ଦେନ୍ ହଉ ଦେଖନ୍ତୁ ବସୁଛନ୍ତି, ଯିବା। ଚାହା ଯୋଉଠି ପିଅନ୍ତି ସେ ସେଇଠି ଯାଇକି ବସିଛନ୍ତି। ହ୍ୟାଲୋ ହ୍ୟାଲୋ, ଇଏ କିଏ? ଇଏ କିଏ? ତମେ ଏଠି କ'ଣ କରୁଛ?
ମୁଁ କହିଲି ତମେ ଆସ ନା ଆସ, ମୋ ଲାଷ୍ଟ ଦିନ ମୁଁ ଏକଲା ସେଲିବ୍ରେଟ୍ କରିଦିଏ।
ତ ଆକ୍ଚୁଆଲି କଥା କ'ଣ କି ଆଜି ଆକ୍ଚୁଆଲି ଟିକେ ମାନେ ମନ ଟିକେ ଦୁଃଖ ତାଙ୍କର ବି ମୋର ବି, ବଟ୍ ମୋର କିନ୍ତୁ ହସ ଅଛି ଯେମିତିକି ସବୁବେଳେ ରୁହେ। ସୋ ଆଜି ଆକ୍ଚୁଆଲି ମୁଁ ଗୋଟେ ଅଫର୍ ଦେବାକୁ ଯାଉଛି, ମୁଁ ସେଇଟା ଆପଣମାନଙ୍କୁ ଏଇଠି କହୁଛି। ତ ଅଫର୍ଟା ହେଉଛି ଏଇଆ କି ପ୍ରିୟଙ୍କା ରାଉତ ଯେ ତମେ ଯାହା ଚାହିଁବ ଆଜି ଖାଇପାରିବ, ଯାହା ଚାହିଁବ ଆଜି କିଣିପାରିବ, ଯାହା ଚାହିଁବ ଆଜି ଯୋଉଠି ଚାହିଁବ ବୁଲେଇ ପାରିବ, ମାନେ ଭୁବନେଶ୍ୱର ଭିତରେ। କୁହ।
ନର୍ମାଲ ମୁଁ ଚା ପିଇବି, କିଛି କିଣିବାର ମୋର ନାହିଁ।
ଆଚ୍ଛା, ମୁଁ ଆଗେ କହିଦେଉଛି, ଆଗେ ତମେ ଚାହା ପିଇଦିଅ, ତାପରେ ଆମେ ଡିସିସନ୍ ନେବା ତମେ କ'ଣ ଖାଇବ। ହେଲା, ମଗେଇଦେବି ଚା? ଚାହା ଦିଟା, ମୁଁ ଯୋଉଟା ପିଏ ସେଇଟା ଆଉ ହେଲା। ଇଏ ହେଉଛି ଆପଣଙ୍କ ପାଇଁ ସ୍ପେଶାଲ ସବସେ ଖରାପ ଚାଏ। ଏଇଟା ହେଉଛି ମୁଁ ଆକ୍ଚୁଆଲି ପିଏ ସବୁବେଳେ, ପ୍ରାୟ ଟାଇମ୍ ଆସିଲା ବେଳେ, ମାନେ ମୋତେ ଏଇ ଚାଟା ଭଲ ଲାଗେ, ମୁଁ ପିଏ। ସେମିତି ନର୍ମାଲି ମୁଁ ପିଏନି। ତମ ପାଇଁ ବି ଏଇଟା ମୁଁ ସ୍ପେଶାଲି ମଗେଇଛି। ଟ୍ରାଏ କରି କୁହ କେମିତି ଲାଗୁଛି।
Thank you. Thank you so much.
Try କରି କୁହ କେମିତି ଲାଗୁଛି। ପକେଇବ ସୁଗାର? ଓକେ, ବର୍ତ୍ତମାନ ମ୍ୟାଡ଼ାମ୍ ଟ୍ରାଏ କରି କହିବେ ତାଙ୍କୁ କେମିତି ଲାଗିଲା। ତା ଭିତରେ ମୁଁ ଆଡ଼୍ କରିଦେଉ, ଆମେ ଦୁଇ ଜଣ ଟିକେ ସୁଗାର ଆଡ଼୍ କରିଦେଉ। ପଡ଼ିବ ପଡ଼ିବ ପଡ଼ିବ। ଓ, କେମିତି ଲାଗୁଛି କୁହ, ସତ କହିବ।
ମସ୍ତ।
ହେଁ, ସୁପର।
ଏବେ ମୁଁ ବସ୍ ଷ୍ଟାଣ୍ଡକୁ ଛାଡ଼ିବି।
ଛାଡ଼ିଦିଅ। Enjoy your tea. Lingaraj ପାଖରେ ତମକୁ ବେଶୀ ପସନ୍ଦ ଆସୁଛି ନା ଏଇଟା ବେଶୀ ପସନ୍ଦ ଆସୁଛି?
ନାଇଁ, ଦେଖ, ସେ ମୋର ଫେଭରେଟ୍ ପ୍ଲେସ୍।
କୋଉଟା, ଲିଙ୍ଗରାଜ?
ମୁଁ ହଁ, ଭଲ ଜିନିଷ ପାଇକି ଖରାପ କେବେ ତାକୁ ଖରାପ କହିବିନି।
ଆଚ୍ଛା, ହଁ,
ସେଠି ଠିଆ ହେଇକି ମୋତେ ପିଇବାକୁ ବହୁତ ଭଲ ଲାଗେ, ବଟ୍ ଏଠିକାର ଚା ବହୁତ ଭଲ।
ବହୁତ ଭଲ। ସିରିୟସଲି? ହଁ,
मतलब मेरा दिमाग खराब हो गया।
Enjoy your tea, enjoy. ମତେ ଖାଲି ଏବେ କିଛି ଖାଇବ ନା କିଛି କିଣାକିଣି କରିବାକୁ ଯିବ?
ଟିକେ ବାହାରକୁ ଯିବା।
ନା, ମୁଁ କହୁଛି ତମକୁ ସପିଂ କରିବି ମୁଁ, ସେମିତି କେମିତି ହବ? ଯେହେତୁ ତମେ ଦିଲ୍ଲୀରେ ମୋତେ ଦେଇଥିଲ କ'ଣ ଡ୍ରେସ୍ ଦେଇଥିଲ, ତ ମୋତେ କୁହ କି ଏଇଠି ତମେ କ'ଣ ନବ ଆଜି? ମାନେ ଅଫର୍ ଅଛି, କ'ଣ ନବ?
आईफोन।
ଆଇଫୋନ୍ 60,000, ମାନେ ଗୋଟେ ବଜେଟରୁ ଆକ୍ଚୁଆଲି ଗୋଟେ ବାହାରକୁ ହେଇଯାଉନି ପିକୁ। 60,000 ଟଙ୍କାର ଆଇଫୋନ୍ କୋଉଠୁ ଆଣିବି?
तुमने बोला क्या चाहिए?
मतलब मैं ड्रेस के बारे में बात कर रहा हूँ यार।
ड्रेस तो मेरे पास बहुत है।
ହଁ, ତମେ ଲିଟରାଲି ଲାଗୁଛି ମୁଁ ଏବେ ତମକୁ ଆଇଫୋନ୍ ଗୋଟେ ଆଫୋର୍ଡ କରିପାରିବି ଏବେ।
ଏବେ ନା କରିପାର, ଆଗକୁ କରିଦବ, कोई बात
ନା, ମୁଁ କରିପାରିବି ଆକ୍ଚୁଆଲି, ସେମିତି କିଛି ନାହିଁ କି ମୁଁ କରିପାରିବିନି, ମୁଁ କରିପାରିବି, ବଟ୍ ଏବେ ଆଇଫୋନ୍ ଦେବାଟା ଠିକ୍ ନୁହଁ।
बजट।
ଯୋଉଟା ବି ଫୋନ୍ ଅଛି ଆଡ଼ଜଷ୍ଟ କର, ଚାଲିଥାଉ, ୟା ପରେ କିଛି ଦିନ ପରେ ଆମେ କିଣିବୁ ନା କ'ଣ?
ତମେ କାହିଁକି କରିବ ସପିଂ?
ଚାଲ ଏବେ ସପର ଷ୍ଟୋରକୁ ଚାଲ, ସପର ଷ୍ଟୋରକୁ ଯାଇକି କିଣିକି ଆଣିବ, ଆସ।
ମୁଁ ସତରେ ଯିବିନି, ମତେ ସତରେ କିଣିବାର ନାହିଁ।
ଆଉ ତମେ ନବନି? ଆକ୍ଚୁଆଲି କଥା କ'ଣ କି, ସେ କଥା ହେଉଛି ଇଏ କି ବର୍ତ୍ତମାନ ଇଏ ଆକ୍ଚୁଆଲି ଯାଉନାହାନ୍ତି ଦିଲ୍ଲୀକୁ, ତ ଏମାନେ ଯାଉଛନ୍ତି କେନ୍ଦ୍ରାପଡ଼ାକୁ। ତ ଇଏ ମୁଣ୍ଡରେ ପ୍ଲାନ୍ ଏଇଆ ଅଛି, ସେ ଆଉ ଥରେ ଆସିବେ ମୋ ପାଖକୁ, ମାନେ ଭୁବନେଶ୍ୱରକୁ ଆସିବେ, ସେବେ ଯାଇ କିଣିବେ। ମୋର କାହିଁକି ଟିକେ ଘୋଟାଲା ଲାଗୁଛି ତମ କଥାବାର୍ତ୍ତା। ଏଇ ସତ କହିଲ, ତାହେଲେ ନବନି କାହିଁକି କହୁଛ?
ଏମିତି ଭାବି ନାହିଁ କିଛି ନା। लूटना होता ना अभी लूट लूट। ଆରେ ନା, ଏମିତି କିଛି ଦରକାର ନାହିଁ।
ଆଉ ଥରେ ଆସିଲେ ନବ? ସେକେଣ୍ଡ ଟାଇମ୍ ଫାଇନାଲ୍ କରିଦିଅ।
ଖୁସିରେ ମୁଁ ବୁଲିବି ବାସ୍।
ବୁଲିବୁ? ନାଇଁ, ହୋଲିରେ ଆସିବ ବୋଲି ମୋତେ କହୁଥିଲେ। କାହିଁ କହୁନ?
ତମେ କ'ଣ କହିଲ ସେଇଟା ବି କହିଦିଅ।
କ'ଣ କହିଲି? ମୁଁ କହିଲି ନାଇଁ, ହୋଲିରେ ମୁଁ ଆକ୍ଚୁଆଲି ମୋର କାମ ପ୍ରେସର ବହୁତ ହେଇଯାଉଛି, ମୁଁ ଯାଇପାରିବିନି,
ମୁଁ ଯାଇପାରିବିନି।
ଯାଇକି ଆଣିପାରିବିନି। ସୋ ତମେ ଯାହା କରିବା କଥା ଏବେ କରିଦିଅ। ମୁଁ କହୁଛି ଚାଲ କିଣିଦେବ ନହେଲେ।
ନା,
ଚାଲୁନ। ହୁଁ।
ମୁଁ ଆସିକି ମୋ ଘରେ ରହିବି, ତମର କ'ଣ ଅସୁବିଧା? ତମ ସାଙ୍ଗରେ ଦେଖା ହେବି।
ନାଇଁ, ଆକ୍ଚୁଆଲି ମୁଁ ଟିକେ ଖାଲି କ୍ୟାମେରା ଅଫ୍ କରି ଖାଲି ବୁଝାଏ ନେବେ କି ନାହିଁ। ଓକେ, ମ୍ୟାଡ଼ାମକୁ ବହୁତ ବୁଝେଇ ବୁଝେଇ ମୁଁ ଥକିଲିଣି। ଫାଇନାଲ୍ ତମେ ନବନି ତ? ତାହେଲେ ନବ କେବେ?
ମୁଁ ଯେବେ ଆସିବି, ନହେଲେ ମୋତେ କିଛି ଭଲ ଲାଗିଲେ ମୁଁ ଲିଙ୍କ ପଠେଇଦେବି।
ଯେବେ ଆସିବ। ଅନଲାଇନ୍ରୁ କିଣିବେ। ହଉ ଛାଡ଼ିଦିଅ, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ଟିକେ ନେଇଯିବା କୋଉଠି ବାହାର ଟିକେ ବୁଲେଇ ଦିଏ, ଖିଆପିଆ କୋଉଠି କ'ଣ କରିବୁ। ହେଲେ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି ଆପଣଙ୍କୁ, ଏପଟେ ନାହିଁ, ଆଉ ଗୋଟେ ଫ୍ଲୋର୍ ଆମେ ତଳକୁ ଯିବା। ସୋ ଦେଖୁଛି ମ୍ୟାଡ଼ାମଙ୍କର ଗୋଟେ ନୂଆ ନେଲ୍ ପେଣ୍ଟ କରିଛନ୍ତି କି ଦେଖି, ଏଇଟା କେତେ କ'ଣ ଖର୍ଚ୍ଚ ଆସିଲା? ସତ କହିଲ। ଦେଖିଲ, ଦି ହାତ ଦେଖିଲ, ବଢ଼ିଆ ସୁନ୍ଦର ଲାଗୁଛି ନେଲ୍ ପେଣ୍ଟଟା।
ଖର୍ଚ୍ଚ ଆସିନି।
ଭଲସେ ଦେଖାଅ ଟିକେ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା କ'ଣ ଇଏ କି କ'ଣ ପ୍ରଜାପତି?
ଏଇଟା ବୋ ଲଗାଇଛି, ବୋ।
କ'ଣ?
ବୋ।
ବୋ ମତଲବ?
वो जो लड़कों के यहाँ नहीं लगता और लड़कियों के यहाँ लगता है, वो लड़कों के यहाँ लगता है और लड़कियों के सर पर।
या। ଆଚ୍ଛା, सर पे।
यहाँ हम कहाँ जा रहे हैं?
ଓ ସିଟ୍, କ୍ୟାମେରା କଥା ହେଇଛନ୍ତି, ତା ଭିତରେ ପଶିଗଲୁଣି ଯାଇକି। ଏପଟେ ଯିବା। ନାଇଁ ପିକୁ, ୱେ ଟୁ ପାର୍କିଂ B2, ସେଇଠିକି ଚାଲ। ଆମେ ଏଠି ବେକାର ଖାଲି ଆସୁଛୁ।
ବେକାର
ସୋ ଏବେ ଆମେ ଚାଲିଲୁ ମ୍ୟାଡ଼ାମ୍।
ଖୁସି।
ହଁ, ମୁଁ କହିଲି ଏଇଟା କ'ଣ ବୋ ଲଗେଇଛନ୍ତି? ଆଁ, ତ ବହୁତ ହି ସୁନ୍ଦର ହେଇଛି ତମ ନେଲ୍ ପେଣ୍ଟ। ଆଣ୍ଡ ଏବେ ଆମେ ଚାଲୁ ଟିକେ କୋଉଠି ଟିକେ ବୁଲାବୁଲି କରିଦେବା। ଓ ମାଇ ଗଡ୍, ଗାଡ଼ି କୋଉଠି ରଖିଥିଲି? ହଁ, ସେଇଠି। ଚାଲ ଦେଖ, ଗାଡ଼ି ସେଇଠି ପାର୍କିଂ ଅଛି।
सॉरी यार, मेरी कार तो बाहर है।
କାର नहीं, ବାଇକ୍ ଆସ, କାର ବାହାରେ।
मैं तो अकेली आई थी।
ଝୁଟି। ହଁ, ମୁଁ ବୁଝିପାରୁଛି ତମେ ଓଲା କରିକି ଆସିଥିଲ, ଆଉ କୁହନି ଏତେ। ବସୁନ। ଆରେ ଏମିତି କହୁଛ, ବସ।
तो करो। मेरे
ବସିକି ଷ୍ଟାଇଲ ଦେଖିଦିଅ। ବସ ବସ, ଆରାମସେ ବସ।
पैर कांप रहे हैं।
अरे कुछ नहीं, बसो, आराम से बसो। ଓ ଓକେ ଓକେ, ଏବେ କୁଆଡ଼େ ଯିବ କୁହ, କୁଆଡ଼େ ଯିବ?
कहाँ अच्छी सी जगह पे चलते हैं।
ଅଛି ତମେ କୁହ ଭାଇ, ମୁଁ
मेरे को भाई भूख लग रही है। मैं सच बताऊं, मैंने अपनी भूख को, ମୁଁ ଗୋଟେ ବର୍ଷ ଯେବେ ପହଲେ ଆସିଥିଲି ନା, ତ ଡରିକି ଲାଜରେ କିଛି କହେନା, ଭୋକ କରେ।
ହଁ। ଓକେ, ମତେ ବର୍ଗର ବାହାର ଯିବ?
बर्गर बार अच्छा नहीं था।
ଆଚ୍ଛା, ତାହେଲେ କୋଉଠିକି ଯିବ କୁହ? ଏଠିକି ଯିବା, ଖାଇଦେବା। ତମେ ଏବେ ଡିନର କରିବ?
वहाँ चलते जो मैं खाती हूँ, क्या बोलते उसको?
ରୋଲ?
नहीं नहीं, जो कल खाया था।
कल क्या क्या?
पाव भाजी।
ଓକେ, ଲିଙ୍ଗରାଜ ମନ୍ଦିର ପାଖରେ ଇଏ ପାଓ ଭାଜି ଖାଆନ୍ତି, ସେଠି ପାଓ ଭାଜି ଖାଇବ। ରାତିର ଡିନର ପାଇଁ ମୁଁ ଅଲଗା ନେଇଯିବ ଆଉ ହେଲା। ସେଠି ବସା ବସି କରିକି ଲିଙ୍ଗରାଜ ମନ୍ଦିର ପାଖରେ ଭାଇ ଗୋଟାଏ ଜାଗା ଖାଲି ମୁଁ ଜାଣିଛି ଏଇ ସେଇ, ଇଏ ବି ସେଇଠିକି, ତାଙ୍କୁ ବି ଭଲ ଲାଗୁଛି ଜାଗା ସେଇଠି। ସେଇଠିକି ଆମେ ଯାଇକିନା ମସ୍ତି କରିବୁ। ଏବେ ଯାଉଛୁ ଟିକେ ପାଓ ଭାଜି ଖାଲି ଟିକେ ଖାଇଦେବୁ। କୋଉଠି? ଲିଙ୍ଗରାଜ ମନ୍ଦିର ପାଖକୁ। ମ୍ୟାଡ଼ାମଙ୍କର ଫେଭରେଟ୍ ପାଓ ଭାଜି ଦୋକାନ ଆସିଗଲା ଆଣ୍ଡ ମ୍ୟାଡ଼ାମ ରେଡି, ଇଚ୍ଛା ଅନୁସାରେ ଖାଇବେ। ଭାଇ, ଗୋଟେ ପାଓ ଭାଜି। କାଲି ସେଟା ସେଲ୍ ହେଇଗଲା। ଆଁ ଆରେ thank you, thank you. ଗୋଟେ ଦେଇଦିଅ ଖାଇବା ପାଇଁ। ଆଁ ଓକେ, ଆଉ ତମେ ଯାହା ଚାହୁଁଛ ସେଇଆ ଦିଆହଉଛି ତମକୁ। ଓକେ, ନିଅନ୍ତୁ ଆପଣଙ୍କର କ'ଣ ଏଇଟା ପାଉ ଭାଜି। ଭାଇ ହସୁଛନ୍ତି। ଏଇଟା କ'ଣ ଲେମ୍ବୁ ଚିପୁଡ଼ିଆ ନିହାତି ଦରକାର ତମର? ଲେମ୍ବୁ ଚିପୁଡ଼ିଆ ନିହାତି ଦରକାର?
ଆଉ
ହେଁ, ଓ ଖାଇବା କଥା ଖାଲି ପଚାରି କହିଥିବେ କୋଉ ଖାଇବାଟା କେମିତି ଖାଇବେ, ବୁଝିଲୁ? ଏଇଟା ହେଇଗଲା ବା।
मेरे से नहीं हो पा रहा।
ଓକେ ଭାଇ, ଆଉ ଗୋଟେ ଲେମ୍ବୁ ଦେଲେ, ଲେମ୍ବୁ ଆଣୁନ ଦିଅ। ତାର ଟେଷ୍ଟଟା ପୁରା ଅଲଗା ପ୍ରକାର। ଚାଟ୍ ଆଉ ବ୍ରେଡ଼ର ଗୋଟେ କମ୍ବିନେସନ୍। ନିଅ ଓଇ ନିଅ। କେମିତି ଟେଷ୍ଟ ଲାଗୁଛି ମ୍ୟାମ୍ ଆପଣଙ୍କୁ?
मस्त।
ମସ୍ତ। ପୁଣି ନେକ୍ସଟ କେବେ ଆସିଲେ ଖାଇବ, ଯେବେ ପୁଣି ଭୁବନେଶ୍ୱର ଆସିବ। ହେଁ, thank you, Tata. ଖାଇବା ପିଇବା ହେଇଗଲା, ମାନେ ସେଇଠି ପାଓଭାଜି ଖାଇବା ହେଇଗଲା, ଡନ୍। ଆଣ୍ଡ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ହେଉଛି ବିନ୍ଦୁସାଗର। ଆପଣମାନେ ତ ଜାଣିଥିବେ। ବେସିକାଲି ଏଙ୍କୁ ଆସିବାକୁ ଭଲ ଲାଗେ। ସୋ ଏଇଠିକି ଦୁଇ ଜଣ ଆସିଲୁ, ଟିକେ ବସିବୁ। ଆଜି ହେଉଛି ଲାଷ୍ଟ ଦେଖା, ଟିକେ ଦୁଃଖ ଲାଗୁଛି। ତ ତାପରେ ଇଏ ଯଦି ହେବ ମ୍ୟୁଜିକ୍ ଭିଡ଼ିଓ ସୁଟିଂ କରିବା ପାଇଁ ଯଦି ଆସିବେ, ଯଦି ହେଲା ବାବାଙ୍କ ସହିତ ଯାହା କଥା ହେଇଗଲୁ ଆସିବେ, ନହେଲେ ଆଉ ଆସିବେନି। ତାପରେ ପଳେଇବେ ଦିଲ୍ଲୀ। ଯେମିତି ପୁଣି କ'ଣ ବ୍ଲଗ୍ ହେଉଥିଲା କି ଏପଟ ସେପଟ ବ୍ଲଗ୍ ଚାଲିଥିଲା, ମୋର ଏପଟରୁ ଅଧା ଦେଖୁଥିଲେ, ତାଙ୍କ ସେପଟରୁ ସେମିତି ଅଧା ଦେଖୁଥିଲେ, ତାଙ୍କ ଗାଁ କି ଘର ସେ କେଉଁଠି ଅଛନ୍ତି କେଉଁଠି ନାହିଁ, ଏମିତି ହେବ। ବାସ୍ କିଛି କହିବ? ଯାଉଛୁ ସବୁ। ଏଁ ତୁମ ଆଖି ଛଳଛଳ ହେଇଗଲାଣି।
हाँ।
ଆଉ କ'ଣ? ସୋ ଟିକେ ଇମୋସନାଲ୍ ଟାଇମ୍ ବାସ୍। କିଛି ନାହିଁ, ଶୀଘ୍ର ପଳେଇ ଆସିବ, ନହେଲେ ମୁଁ ଯିବି ଡେଲି। ହେଁ, ଚଳିବ? कोई बात नहीं ଜିଜୁ। ଚାଲ, ମୁଁ ଖାଲି ବାସ୍ ଟିକେ ଆମେ ବସିବୁ, ଟିକେ ଟାଇମ୍ ସ୍ପେଣ୍ଡ କରିକିନା ତାପରେ ଏଙ୍କୁ ମୁଁ ଡିନର୍ ପାଇଁ ନେଇଯିବି, ହେଲା। ଚାଲ, ଭୁବନେଶ୍ୱରକୁ ମିସ୍ କରିବ?
बहुत।
ଆଁ ଭୁବନେଶ୍ୱର ଲୋକଙ୍କୁ, ଭୁବନେଶ୍ୱର କାହା ସହିତ ମିଶ ତମେ? ଏ ଜାଗା ସବୁ ମିସ୍ କରିବ? कोई बात नहीं। ସେ ଟିକେ ଇମୋସନାଲ୍ ଆକ୍ଚୁଆଲି ହେଇଯାଉଛନ୍ତି। ସୋ ମୁଁ ଟିକେ ଖାଲି କ୍ୟାମେରା ଅଫ୍ କରୁଛି, ଦେନ୍ ମୁଁ ଦେଖେଇବି କେଉଁଠିକି ଆମେ ଯାଉଛୁ। ତାଙ୍କ ମୁଁ ତାଙ୍କୁ ଟିକେ ପୁଣି ପାର୍ସଲ୍ କରିଦେବି ଖାଇବା, ସେ କ'ଣ ଖାଇବା ଅଛି ତାଙ୍କୁ ଟିକେ ପାର୍ସଲ୍ କରିଦେବି, ଠିକ୍ ଅଛି? ତ ଏବେ ଆସି ପହଞ୍ଚିଗଲୁ ଆମେ ରୟାଲ ବିରିୟାନୀରେ, ରବି ଟକିଜରେ। ଆଣ୍ଡ ଏଇଠୁ କିଛି ଆମେ ମାନେ ତାଙ୍କ ପାଇଁ କ'ଣ ଖାଇବେ ସେ ଖାଲି କୋରିଅର ଟିକେ କରିନେବା, ସରି, କ'ଣ ଖାଇବେ ଟିକେ ପାର୍ସଲ୍ କରିନେବା। ଚାଲ, କ'ଣ ଖାଇବ? କ'ଣ ଖାଇବ କହୁନ?
जो ଭଲ ଥବ।
ଯୋ ଭଲ ଥବ ଖାଇବ ନା ନେଇକି ଯିବ?
ନେଇକି ଯିବ।
ନେଇକି ଯିବ। ଚିଲି ଚିକେନ୍ ପରଟା ନେଇଯିବ? ଚାଲ, ଅର୍ଡ଼ର କରିଦେବି, ରାଘବ ପାଇଁ ବି ନେଇଯିବ ଆଉ ହେଲା। I Chandu, ଟିକେ ପାର୍ସଲ୍ କରିଦେବୁ, ଯାହା ଯାହା କହିବି। ଚିଲି ଚିକେନ୍ ଟିକେ ଦେବୁ ଆଉ ପରଟା। ହଁ ଟିକୁ, ଚିଲି ଚିକେନ୍ ପରଟା ନା ଆଉ କ'ଣ କୁହ? ସେତିକି ତ? ଓକେ, ଚିଲି ଚିକେନ୍ ପରଟା। ହଁ, thank you. କେତେ ହେଲା ଆମର? 360। आ गया आपका खाना। लीजिए, ଏଇଟା ଧରିଥାଅ।
ଖାଲି ପଇସା ଟିକେ ନେଇକି ଆସିବା ଆଉ, ହେଲା। ହାପି, କ'ଣ କରୁଛ ତମେ? ହଉ ଚାଲ ଯିବା। ସୋ ଏବେ କୋଉ କୁଆଡ଼େ ଯିବ?
ମଜିଟୋ
ମଜିଟୋ ପିଇବାକୁ ଚାଲ। ଓକେ, ସୋ ମଜିଟୋ ଦୋକାନ ଆସିଗଲା। କୋଉ ମଜିଟୋ ପିଇବ ଅର୍ଡ଼ର ଦିଅ ଯାଇକି। ତମେ ଅର୍ଡ଼ର ଦିଅ, ମୁଁ ଆଣୁଛି।
ତମେ ଜାଣିଛ ଯାଅ।
ବ୍ଲୁ ଲାଗୁନ ଆଉ କ'ଣ କହୁନା?
पता नहीं।
ଭାଇ, ଇଏ କୋଉଟା ପିଇବାକୁ ଭଲ ପାଆନ୍ତି? ତମେ ଏଇଠୁ ପିଅ ଟି। ଇଏ କୋଉଟା ପିଇବାକୁ ଭଲ ପାଆନ୍ତି? ବ୍ଲୁ ଲାଗୁନ ଟି। ମୁଁ କହିଲା ବେଳକୁ ମତେ ମନା କରୁଛନ୍ତି। ଦିଟା ମନେ ଦିଅ। ସବୁଠାରୁ ଆଗରେ ମୁଁ ତ ମୋ ବ୍ଲୁ ଲାଗୁନି ଏଇଠି ପିଆଇଥିଲି। ପଚାରୁନ, ଭାଇନା ନିଜେ ମନେ ରଖିଛନ୍ତି। ଆମେ ସବୁବେଳେ ଏଇଠି ପିଇବାକୁ ଆସୁ, ଭାଇନା ମନେ ରଖିଛନ୍ତି। ତମେ କହୁଛ ମୁଁ ଆଉ କ'ଣ ପିଇଥିଲି।
कितना अजीब लग रहा है।
Thank you ଭାଇନା। ଗୋଟେ ଦେଇଦିଅନ୍ତୁ, ଭାଇ ଦେଇଦିଏ ତାଙ୍କୁ। It's all year ମୋଟା ମୁଁ ନେଇକି ଆସ। Thank you. अब पहुंचा दिल को सुकून।
खा खा के मेरा
ଏଇଟା ତମେ ପିଅଟି ଏବେ କୁହ। इसको बोलते हैं ବ୍ଲୁ लागून।
ଆକ୍ଚୁଆଲି ଯେବେ ମୁଁ ଫର୍ଷ୍ଟ ପିଇଥିଲି, ସେଟା ମୁଁ ରାଗିଥିଲି, ତ ମୁଁ ଜାଣିନାହିଁ।
ଆପଣ ଯଦି ବ୍ଲଗ୍ ଦେଖିବେ, ଏଇଟା ଯେବେ ସେ ପିଉଥିଲେ, ଲିଙ୍ଗରାଜ ମନ୍ଦିରକୁ ନେଇ ଯାଉଥିଲେ, ରାଗି ପିଇଦେଲେ ଏମିତିଆ। ଏମିତି ପିଉଥିଲ ଟି?
ତ ମୋତେ ମନ ହିଁ ନାହିଁ ମୁଁ କ'ଣ।
ମନ ନାହିଁ କ'ଣ ପିଇଥିଲେ। ସୋ ବ୍ଲଗ୍କୁ ଏଣ୍ଡ କରିବା ପାଇଁ ସମୟ ଆସିଗଲାଣି। ମ୍ୟାଡ଼ାମ୍ ପିଇଦେବେ ଏଣ୍ଡ ଏଙ୍କର ଖାଇବା ଏଇଠି ରଖିଦେଇଛି, ପାର୍ସଲ ଘରେ ନେଇକି ଛାଡ଼ିଦେବି। ଚାଲ, କିଛି ମେସେଜ୍ ଦେବ, ଯେହେତୁ କାଲି ଯାଉଛନ୍ତି, କାଲି ନେକ୍ସଟ ବ୍ଲଗ୍ ଆଉ ଗୋଟେ ହେବ। ତ ସକାଳୁ ଯାଇକିନା ଶୀଘ୍ର ପୁଣି ମୋତେ ମାନେ ଶୋଇବାର ଅଛି, ଶୋଇକି ପୁଣି ତାଙ୍କୁ ଛାଡ଼ିବାର ଅଛି। ଉଠିକିନା ସକାଳୁ ପୁଣି ଯାଇକିନା ତାଙ୍କୁ ଛାଡ଼ିବି, ତ ଘରକୁ ଯାଇକି ମୋତେ ଶୋଇବାକୁ ପଡ଼ିବ, ତାଙ୍କୁ ପୁଣି ଘରେ ଡ୍ରପ୍ କରିବି। ସୋ କିଛି କହିବ ଆଉ? ମୁହଁ ଶୁଖି ଯାଉଛି ପୁରା, ଦେଖନ୍ତୁ କେମିତି ମୁହଁ ଶୁଖି ଯାଉଛି, ଖାଲି ଉପରୁ ଉପରୁ ହସୁଛନ୍ତି। କିଛି ଅଡ଼ିଏନ୍ସକୁ କହିବ ତମେ?
ଶୀଘ୍ର ଆସିବେ, ଶୀଘ୍ର ଆସିଲେ ଫିର ସାଙ୍ଗରେ ବ୍ଲଗ୍ କରିବୁ, ଆଉ କ'ଣ।
ସାଙ୍ଗରେ ବ୍ଲଗ୍ କରିବୁ, ନହେଲେ ଏବେ ଚାଲିଛି ତାଙ୍କ ଗାଁ ବ୍ଲଗ୍, ଆମର ସହର ବ୍ଲଗ୍ ଚାଲିବ ଆଉ।
ଏମିତି ଲଙ୍ଗ ଡିଷ୍ଟାନ୍ସ ବାଲା ହିଁ ଚାଲିବ।
ଲଙ୍ଗ ଡିଷ୍ଟାନ୍ସ ହିଁ ଚାଲିବ।
ଆପଣ ଏମିତି ହିଁ ଭଲ ପାଇବା ଦିଅନ୍ତୁ।
ଆଉ ତମର ଡ୍ରେସଟା ଯେଉଁ ନେଲେନି ଆଜି, ସେଟା ବାକି ରହିଲା, ତ ସେଇଟାକୁ ଆଇଦର ମୁଁ କୋରିଅର କରିବି, ନହେଲେ ମୁଁ ପଇସା ପଠେଇବି, ନହେଲେ କ'ଣ କରିବି?
ମୁଁ ଲିଙ୍କ ପଠେଇବି।
ହଁ, ଇଏ ଅନଲାଇନ୍ରୁ ଲିଙ୍କ ପଠେଇବେ। ଦେଖିବା କ'ଣ ଗୋଟେ କରିବା। ସୋ thank you everyone, ଆପଣମାନେ କନେକ୍ଟ ହେଇ ରହିଛନ୍ତି। ଯାଉ ଆମେ ଟିକେ ମାନେ କ'ଣ କି ବ୍ଲଗ୍ ସୁଟ୍ କରିପାରୁନୁ ମୋର କାମ ପ୍ରେସର ଯୋଗୁରୁ, ଆଉ ସିଏ ତ ସେମିତି ନର୍ମାଲ୍ ସୁଟ୍ କରିପାରନ୍ତିନି, ଏଡ଼ିଟ୍ ଫେଡ଼ିଟ୍ କରିପାରନ୍ତିନି। ତ ଦେଖିବା, ମୁଁ ଚାହୁଁଛି କି ମୁଁ ଏବେ ଡେଲି କଣ୍ଟିନ୍ୟୁ କରିବି। ଟିକେ ଏବେ କାମ ଫ୍ରି ଅଛି, ପୁଣି ଆଗକୁ କାମ ହେଲେ ପୁଣି ଟିକେ ଡ୍ରପ୍ ହେବ, ସେମିତିଆ ଅପ୍ ଡାଉନ୍ ଟିକେ ଚାଲିବ ଏଇ ମାସଟା। ତ ଆପଣମାନଙ୍କର ଭଲ ପାଇବା ଏମିତି ସାଙ୍ଗରେ ଥାଉ। ଆଣ୍ଡ କ'ଣ କରିବେ?
Like, comment, share.
Subscribe କରିବାକୁ ଜମା ବି ଭୁଲିବେନି। Love you, bye.